ସୁନ୍ଦରଗଡ଼ ଜିଲ୍ଲା ପୋଲିସ ବାହିନୀକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତ କିଛି ଦିନ ଧରି ସହରରେ ଆତଙ୍କ ଖେଳାଇଥିବା ମୋଟରସାଇକେଲ ଚୋର ଦଳଙ୍କ ମଧ୍ୟରୁ 14 ଜଣ ଚୋରଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ 13 ଗୋଟି ମୋଟରସାଇକେଲ ଜବତ କରିଛି। ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ଏହି ଡକାୟତମାନଙ୍କୁ ଟାଉନ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏହି ଆନ୍ତର୍ଜିଲ୍ଲା ର୍ୟାକେଟ୍ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଦେବଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାରେ ସେମାନଙ୍କର ଆତଙ୍କ ଖେଳାଇ ଚାଲିଥିଲେ ବୋଲି ଏସ୍ପି କହିଛନ୍ତି। ଏହି ମୋଟରସାଇକେଲ ଚୋର ର୍ୟାକେଟ୍ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସୁବ୍ରତ ଶେଖର ଦେବଙ୍କୁ ଗିରଫ କରିବା ସହ ତାର ଅନ୍ୟ 13 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏହି ସମସ୍ତ ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର ବୋଲି ଏସ୍ପି କହିଛନ୍ତି। ଏମାନଙ୍କ ନାଁରେ ସୁନ୍ଦରଗଡ଼ ଟାଉନ ଥାନାରେ ପାଞ୍ଚଟି ମାମଲା, ସଦର ଥାନାରେ ଦୁଇଟି ମାମଲା, ଲେଫ୍ରିପଡ଼ା ଥାନାରେ ଦୁଇଟି ମାମଲା, କିଞ୍ଜିରକେଲା ଥାନାରେ ତିନିଟି ମାମଲା ଓ ତଳସରା ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିବା କଥା ଏସ୍ପି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।